ମୁଁ ପାର୍ଥ କହୁଛି। ଏ ଲକଡାଉନ ପିରିୟଡ଼ରେ ମୋର କିଛି ପୁରୁଣା ହବି ଷ୍ଟାର୍ଟ କରିଦେଇଛି। ତା ଭିତରୁ ବହି ପଢ଼ିବା ଗୋଟେ ମୋର ପୁରୁଣା ହବି, ଯୋଉଟାକି ମୁଁ ଏବେ ଷ୍ଟାର୍ଟ କରିଛି ଆଉଥରେ। ଏଇ ଭିତରେ ମୁଁ ଗୋଟେ ବହି ଯୋଉଟାକି ଆଗରୁ ଷ୍ଟାର୍ଟ କରିଥିଲି ବଟ୍ କମ୍ପ୍ଲିଟ୍ କରିପାରିନଥିଲି, ସେଟା କମ୍ପ୍ଲିଟ୍ କଲି, ଅଶ୍ୱିନ ସାଙ୍ଘିଙ୍କର The Krishna Key. This is the book. ବହୁତ ହି ସୁନ୍ଦର ବହିଟେ। ମାଇଥୋଲୋଜି, ସାଇନ୍ସ ଆଣ୍ଡ କ୍ରାଇମ୍ର ଗୋଟେ perfect combination, and it's a brilliant thriller. ଏତେ ସୁନ୍ଦର ରିସର୍ଚ୍ଚ ୱାର୍କ ହେଇଛି ଏଥିରେ, ମାନେ କଳ୍ପନା ବାହାରେ ଯୋଉ କହିପାରିବେ ଆପଣ। ଆଉ ମୁଁ ଓଡ଼ିଆରେ ଏପର୍ଯ୍ୟନ୍ତ କିଛି ବହି ପଢ଼ିପାରିନି ଦୁର୍ଭାଗ୍ୟବଶତଃ। ମୁଁ ଛୁଆବେଳୁ କିଛି ବହି ପଢ଼ିଥିଲି ଯୋଉଟାକି ମୋର ଏବେ ମନେ ନାହିଁ। ଏବେ ଫେର ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ଇଂଲିଶରେ ମୋର ଫେଭରେଟ୍ ଅଥର ଡେଫିନେଟଲି ଅଶ୍ୱିନ ସାଙ୍ଘି। ତାଙ୍କର ଦିଟା ବହି ମୁଁ ପଢ଼ିଛି, ଏଇଟା ଗୋଟେ ଆଉ ଗୋଟେ ଚାଣକ୍ୟ ଚାନ୍ସ। ବହୁତ ସୁନ୍ଦର ରିସର୍ଚ୍ଚ ୱାର୍କ ତାଙ୍କର, ଆଉ ଏତେ ସୁନ୍ଦର ଆଉ ଏନଗେଜିଂ ବହି ଲେଖନ୍ତି ସେ, ଆପଣ ବିଲକୁଲ ବି ବୋର୍ ହେବେନି ଥ୍ରୁ ଆଉଟ୍ the book. ତା ଛଡ଼ା ମୋର ଆଉ ଦିଟା ଫେଭରେଟ୍ ବୁକ୍ସ କହିବି, ଗୋଟେ ଜର୍ଜ ଅରୱେଲଙ୍କର Animal Farm and another book is Maximum City by Suketu Mehta, ଯୋଉଟାକି ପୁରା ବମ୍ବେର, ପୁରା ସେଟା ଫିକ୍ସନ ନୁହଁ, ବଟ୍ ବମ୍ବେର ତାର ବିଭିନ୍ନ ପାର୍ଟସ ଆଉ ବମ୍ବେର ଯୋଉ ଡିଫରେଣ୍ଟ ଲାଇଫ ଅଛି ସବୁ ବିଷୟରେ ସେଟା କଭର କରିଛି ଆଉ ବହୁତ ସୁନ୍ଦର ଭାବରେ ଲେଖା ହେଇଛି ସେଇଟା। ତ ଏଇ ଦୁଇଟି ମୋର ଅଲଗା favourite books other than Krishna Key and Chanakya Chance. Thank you so much.